ଆଏ ମୋହନ ବାବୁ, ଆଏ ମୋହନ ବାବୁ, ତଳକୁ ଅନା, ଉପରକୁ ଅନାଅନି। ସପ୍ଲାଇ ମିନିଷ୍ଟର, ତଳକୁ ଅନା, ଉପରକୁ ଅନାନି। ଦାନା କାଲି ପରଦିନ ଆସିବ ମାତ୍ର 110 ବେଗରେ। ୟା ପୂର୍ବରୁ ଶିଖିଥା ମୋହନ ମାଝୀ, ଗିରିଧାରୀ ଗମାଙ୍ଗ, ନବୀନ ପଟ୍ଟନାୟକ। 99 ମସିହାରେ ଆସିଲା, 262 ବେଗରେ ଆସିଲା ପବନ। 2013 ଫାଇଲିନ୍ 2040 ବେଗରେ। 2014 ହୁଡୁହୁଡୁ 185 ବେଗରେ। 2016 ତିତ୍ଲି ଆସିଲା 110 ବେଗରେ। 2011 ଡାଏ 70 ବେଗରେ। 2019 ଫନି 2500 ବେଗରେ। 2020 ଅମ୍ପାନ 150 ବେଗରେ। 2021 ସୁଲାକ 100 ବେଗରେ। 2021 ଜସପାତ 100 ବେଗରେ। 2021 ଫାଇ 111। ଏବଂ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଆସାନି 2120ରେ 22ରେ ଆସିଥିଲା, ଏଇନା ଆସିବ ଦାନା 120। ଏତେ ଭୟ କାହିଁକି? ତଥାପି ମୋହନ ମାଝୀ ରାଜସ୍ୱ ମନ୍ତ୍ରୀ ଧନ୍ୟବାଦ, ଚିଫ ସେକ୍ରେଟାରୀ, ଆମର chief relief commissioner, additional secretary, secretary ମାନେ, ସେକ୍ରେଟାରିଏଟ କର୍ମଚାରୀ ମାନେ, ଆମର ଡିରେକ୍ଟରେଟ କର୍ମଚାରୀ ମାନେ, ଡିଭିଜନ କଲେକ୍ଟରେଟ କର୍ମଚାରୀ ମାନେ, ADM, BDO, BDO, ତହସିଲଦାର, SDO, RI ସମସ୍ତେ ସଜାଗ ଅଛନ୍ତି ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ NDRF ready, ODRAF ready ଏବଂ ତଟରଜା ବାହିନୀ ରେଡି, ତଟରାଜ ବାହିନୀ ରେଡି, ଆପଦ ମିତ୍ର ରେଡି, ଭଲେଣ୍ଟିୟର ମାନେ ରେଡି, ଯୁବକ ସଂଘ, ମହିଳା ସମିତି ରେଡି, ନେତା, all party worker, Congress, BJD, BJP ତାହେଲେ ଅଲ୍ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଯେତେ ସଜାଗ ଅନ୍ୟ କେହି ନାହାନ୍ତି, ବିଜେଡି ବିଜେପିର ନାହାନ୍ତି। ସମସ୍ତେ ଆମର 20 ଜଣ ଷ୍ଟିୟରିଂ କମିଟି ପୁରା ଫିଲ୍ଡ ପଳେଇଲେଣି, ଲୋକଙ୍କ ପାଖକୁ, ଗାଁ ଗଲେଣି। ମୁଁ ବି ଏଇନା ପଳେଇବି। ତେଣୁ ସମସ୍ତେ ସଜାଗ, ଭୟଭୀତ କେହି ହେବା ଦରକାର ନାହିଁ। ଏତେ ଯେତେବେଳେ ଆମେ ଫେସ୍ କରିଛୁ 262, 240, ଏ ମାତ୍ର 110 ବେଗରେ ଆସିବ ପବନ, କିଛି କ୍ଷତି କରିବନି। ସମସ୍ତେ ଆମେ ସଜାଗ ରହିବା, ଆଶ୍ରୟସ୍ଥଳୀରେ ନେଇ ଲୋକଙ୍କୁ ରଖିଦେବା, ଯୋଉଠି ବିପଦରେ ଲୋକ ଥିବେ ଆଶ୍ରୟସ୍ଥଳୀ ପହଞ୍ଚେଇ ଦେବା, ସ୍କୁଲରେ ପହଞ୍ଚେଇ ଦେବା, କଲେଜରେ ପହଞ୍ଚେଇ ଦେବା, ଉଚ୍ଚ ଜାଗାରେ ପହଞ୍ଚେଇ ଦେବା।